ଆପଣଙ୍କ ପାଖରେ ଅଛି କି କିଛି ଚିରାଫଟା ନୋଟ୍? ଯଦି ହଁ, ତାହେଲେ ଚିନ୍ତା କରିବାର ନାହିଁ, କାରଣ ଏବେ ସହଜରେ ବଦଳ ହୋଇପାରିବ ଚିରାଫଟା ବ୍ୟାଙ୍କ ନୋଟ୍। ଏହି ଖୁସି ଖବର ଆଣିଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଲେଣ୍ଡର ଅଫ୍ ଲାଷ୍ଟ ରିସର୍ଟ। ଚିରାଫଟା ନୋଟ୍କୁ ନେଇ ଆରବିଆଇ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଯେକୌଣସି ବ୍ୟକ୍ତି ବ୍ୟାଙ୍କକୁ ଯାଇ ଏହିସବୁ ନୋଟ୍ ବଦଳାଇ ପାରିବେ। ଏବେ ଜାଣନ୍ତୁ କିଭଳି ବଦଳାଇବେ ଚିରାଫଟା ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଗ୍ରାହକଙ୍କଠାରୁ ଚିରାଫଟା ନୋଟ୍ ଗ୍ରହଣ କରିବା ପ୍ରତ୍ୟେକ ବ୍ୟାଙ୍କଗୁଡ଼ିକର କର୍ତ୍ତବ୍ୟ। ଫଳରେ ଆପଣ ନିଜ ଘର ପାଖ ବ୍ୟାଙ୍କକୁ ଯାଇ ଚିରାଫଟା ନୋଟ୍ଗୁଡ଼ିକୁ ସହଜରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ଆରବିଆଇ ଗାଇଡଲାଇନରେ ଦର୍ଶାଇଛି। କିନ୍ତୁ ମନେ ରଖନ୍ତୁ, ଆପଣ ବ୍ୟାଙ୍କକୁ ନେଇ ଯାଉଥିବା ନୋଟ୍ଗୁଡ଼ିକ ନକଲି ହୋଇନଥିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ବ୍ୟାଙ୍କ ଚିରାଫଟା ନୋଟ୍ ବଦଳାଇବାକୁ ବାଧ୍ୟ ନୁହନ୍ତି। ବ୍ୟାଙ୍କ ଉପରେ ନିର୍ଭର କରେ ସେମାନେ ଚିରାଫଟା ନୋଟ୍ ବଦଳାଇବେ ନା ନାହିଁ। ଏଥିପାଇଁ କୌଣସି ଗ୍ରାହକ ବ୍ୟାଙ୍କ ଯାଇ ଜୋର ଜବରଦସ୍ତ କରିପାରିବେ ନାହିଁ। ଏମିତିକି ବ୍ୟାଙ୍କ ଚିରା ନୋଟ୍ ଚେକ୍ କରିବା ବେଳେ ସହଯୋଗ କରିବାକୁ କୁହାଯାଇଛି। ଯଦି ଆପଣ ନୋଟ୍କୁ ଜାଣିଶୁଣି ଚିରିଥାନ୍ତି, ତେବେ ତାହା ବଦଳ କରାଯିବ ନାହିଁ। ଖାଲି ସେତିକି ନୁହେଁ, ନୋଟ୍ର ସ୍ଥିତି କେମିତି ଅଛି ତାହା ବ୍ୟାଙ୍କ ଚେକ୍ କରିବା ପରେ ନୋଟ୍କୁ ବଦଳାଯାଇଥାଏ। କେତେକ ପରିସ୍ଥିତିରେ ଚିରାଫଟା ନୋଟ୍କୁ ବଦଳାଯାଏ ନାହିଁ। ଆଉ ଯଦି ଆପଣ ପୁରୁଣା ନୋଟ୍ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହା ବାଧ୍ୟ ନୁହେଁ ଯେ ଆପଣ ସେହି ବ୍ୟାଙ୍କର ଗ୍ରାହକ ହୋଇଥିବେ। ଚିରାଫଟା ନୋଟ୍ ବଦଳାଇ ଆପଣ ବ୍ୟାଙ୍କରେ ନିଜର କୌଣସି ବିଲ୍ କିମ୍ବା ଟାକ୍ସ ଦେଇପାରିବେ। ଏମିତିକି ପୁରୁଣା ନୋଟ୍ ବ୍ୟାଙ୍କରେ ଜମା କରି ଆପଣ ନିଜ ଖାତାର ରାଶି ମଧ୍ୟ ବଢ଼ାଇ ପାରିବେ। ଯଦି ନୋଟ୍ରେ କିଛି ଲେଖାଯାଇଥିବ କିମ୍ବା କୌଣସି ପ୍ରକାର ରାଜନୈତିକ ସନ୍ଦେଶ ଲେଖାଯାଇଥିବ, ସେହି ନୋଟ୍ ବ୍ୟବହାର କରାଯାଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ପୋଡ଼ିଯାଇଥିବା, ଟୁକୁଡ଼ା ଟୁକୁଡ଼ା ହୋଇଯାଇଥିବା ନୋଟ୍ ବଦଳାଇ ହେବ ନାହିଁ। ଏହିଭଳି ନୋଟ୍କୁ କେବଳ ଆରବିଆଇ ଇସ୍ୟୁ ଅଫିସରେ ଜମା କରାଯାଇଥାଏ। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।